ଭଗବାନଙ୍କୁ ଭେଟି ମୁଁ ବହୁତ ଖୁସି। ଦିନେ ଜଣେ ଛୋଟ ପିଲା ତାଙ୍କ ମାଆଙ୍କୁ ପଚାରିଲା, "ମା, ଆମେ ଭଗବାନଙ୍କୁ ଭେଟି ପାରିବା କି?" ପିଲାଟିର କଥା ଶୁଣି ମା ଆଶ୍ଚର୍ଯ୍ୟ ହୋଇଗଲେ। ସେ ପିଲାଟିର ମୁଣ୍ଡରେ ହାତ ରଖି କହିଲେ, "ହଁ ପୁଅ, ଯେଉଁଦିନ ତୁମେ ପ୍ରକୃତ ହୃଦୟରେ ଭଗବାନଙ୍କୁ ଖୋଜିବ, ସେହିଦିନ ସେ ନିଶ୍ଚିତ ଭାବରେ ତୁମକୁ ଭେଟିବାକୁ ଆସିବେ।" ଶିଶୁର ହୃଦୟକୁ ରଖିବା ପାଇଁ ମା ଏହା କହିଥିଲେ। କିନ୍ତୁ ଏହି କଥା ପିଲାର ମନରେ ବସିଥିଲା। ପିଲାଟି ଶୋଇବା, ଉଠିବା ଏବଂ ବସିବା ସମୟରେ ଏ ବିଷୟରେ ଚିନ୍ତା କରିବା ଆରମ୍ଭ କଲା। ସେ ଯେତେ ଅଧିକ ଚିନ୍ତା କଲା, ଭଗବାନଙ୍କୁ ଭେଟିବାର ଇଚ୍ଛା ସେତେ ବଢ଼ିଗଲା। ଗୋଟିଏ ଦିନର କଥା, ପିଲାଟି ଖାଦ୍ୟ ଖାଇବାକୁ ଯାଉଥିଲା। ତାପରେ ତାଙ୍କ ମନକୁ ଏକ ଚିନ୍ତା ଆସିଲା, ଭଗବାନଙ୍କୁ ଭେଟିବା ପାଇଁ ମୋତେ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ପରବର୍ତ୍ତୀ ମୁହୂର୍ତ୍ତରେ ପିଲା ସ୍ଥିର କଲା, ଅପେକ୍ଷା ଆଉ କେତେ କରିବି? ଆଜି ମୁଁ ଭଗବାନଙ୍କ ସହିତ ବସି ଖାଦ୍ୟ ଖାଇବି। ଏହି ନିଷ୍ଠା ସହିତ ପିଲା ଖାଦ୍ୟକୁ ଏକ ବଣ୍ଡଲରେ ବାନ୍ଧି ଘରେ କାହାକୁ କିଛି ନ କହି ଘରୁ ବାହାରିଗଲା। ପିଲାଟି ଚାଲି ଚାଲି ବହୁତ ଦୂରକୁ ଯାଇଥିଲା। ସକାଳରୁ ସନ୍ଧ୍ୟା ହୋଇଗଲା। ଥକାପଣ ଏବଂ ଭୋକ କାରଣରୁ ତାର ଅବସ୍ଥା ଭଲ ନଥିଲା। ତାପରେ ସେ କିଛି ଦୂରରେ ଏକ ପୋଖରୀ ଦେଖିଲା। ଜଣେ ମହିଳା ପୋଖରୀର ଏକ ପାର୍ଶ୍ୱରେ ବସିଥିଲେ। ପିଲାଟି ମହିଳାଙ୍କ ନିକଟକୁ ଯାଇ ଯତ୍ନର ସହ ଚାହିଁଲା। ମହିଳାଙ୍କ ବୟସ ନିଶ୍ଚିତ ଭାବରେ 70ରୁ 80 ବର୍ଷ ହୋଇଥିବ। କିନ୍ତୁ ଏହା ସତ୍ତ୍ୱେ ତାଙ୍କ ଆଖି ଏକ ଚମତ୍କାର ଦେଖାଯାଉଥିଲା। ସେହି ମହିଳାଙ୍କୁ ଦେଖି ପିଲାଟିର ମୁହଁରେ ହସ ଫୁଟିଲା। ମହିଳା ଜଣକ ପିଲାଟିକୁ ଦେଖି ହସିଲେ। ସେ ସ୍ନେହରେ ପିଲାଟିର ମୁଣ୍ଡକୁ ଛୁଇଁଲେ। ପିଲାଟି ଅନୁଭବ କଲା ଯେପରି ସେ ଏକାକୀ ପୋଖରୀରେ ତାଙ୍କୁ ଅପେକ୍ଷା କରିଛନ୍ତି। ସେତେବେଳେ ପିଲାଟି ତାର ଭୋକ ଅନୁଭବ କଲା। ସେ ଆଣିଥିବା ନିଜ ବଣ୍ଡଲ ବାହାର କରି ପଚାରିଲେ, "ମା, ତୁମେ ରୁଟି ଖାଇବ କି?" ଏହା ଦେଖି ମହିଳାଙ୍କ କୁଞ୍ଚିତ ଚେହେରାରେ ଅଦ୍ଭୁତ ସୁଖ ଆସିଲା। ତାଙ୍କ ଆଖିରୁ ଖୁସିର ଲୁହ ବାହାରିବାକୁ ଲାଗିଲା। ଏହା ଦେଖି ପିଲାଟି କହିଲା, "ତୁମେ କାହିଁକି କାନ୍ଦୁଛ ମା? ତୁମେ କୌଣସି ଜିନିଷ ହରାଇଛ କି?" ମହିଳା ଜଣକ ଶିଶୁର ମୁଣ୍ଡରେ ହାତ ରଖି କହିଲେ, "ପୁଅ, ନୁହେଁ, ଏହା ଖୁସିର ଲୁହ। ଆଜି ମୋର ସମସ୍ତ ଇଚ୍ଛା ପୂରଣ ହେଲା।" ପିଲାଟି ଏହା ଶୁଣି ହସିଲା। ସେ ହାତରେ ରୁଟି ଭାଙ୍ଗି ତାଙ୍କୁ ଖାଇବାକୁ ଦେଲେ। ମହିଳାଙ୍କ ଆଖିରୁ ଲୁହ ବାହାରିଗଲା। ସେ ପିଲାଟିକୁ ନିଜ ହାତରେ ରୁଟି ଖାଇବାକୁ ଦେଲେ ଏବଂ ତାଙ୍କୁ ସ୍ନେହ କଲେ। ରୁଟି ଖାଇବା ପରେ ପିଲାଟି ତାଙ୍କ ମାଆଙ୍କୁ ମନେ ପକାଇଲା। ସେ ଅନୁଭବ କଲା ଯେ ମା ନିଶ୍ଚିତ ଭାବରେ ଘରେ ବିବ୍ରତ ହେଉଥିବେ। ତେଣୁ ସେ ବୃଦ୍ଧ ମହିଳାଙ୍କଠାରୁ ଅନୁମତି ନେଇ ନିଜ ଘରକୁ ଫେରିଲେ। ପିଲାଟି ତାଙ୍କ ଘରେ ପହଞ୍ଚିବା ପରେ ମା ନିଜେ ଦ୍ୱାରରେ ତାଙ୍କୁ ଅପେକ୍ଷା କରିଥିଲେ। ସେ ପିଲାଟିକୁ କୋଳରେ ଉଠାଇ ତାଙ୍କୁ ସ୍ନେହରେ ଚୁମ୍ବନ କଲେ। ଏହା ଦେଖି ପିଲାଟି କହିଲା, "ମା, ଆଜି ମୁଁ ଭଗବାନଙ୍କୁ ଭେଟିଲି। ମୁଁ ତାଙ୍କ ସହ ବସି ରୁଟି ଖାଇଲି। ମୁଁ ବହୁତ ଖୁସି ମା।" ଅନ୍ୟପକ୍ଷରେ ଯେତେବେଳେ ସେ ବୃଦ୍ଧ ମହିଳା ତାଙ୍କ ଘରେ ପହଞ୍ଚିଲେ, ପରିବାର ସଦସ୍ୟମାନେ ତାଙ୍କ ଖୁସି ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ତାଙ୍କ ପରିବାର ସଦସ୍ୟଙ୍କୁ କହିଥିଲେ, ମୁଁ ଭଗବାନଙ୍କ ସନ୍ଧାନରେ ଘରୁ ବାହାରି ଆସିଥିଲି। ଭଗବାନଙ୍କୁ ଅପେକ୍ଷା କରି ମୁଁ ପୋଖରୀ କୂଳରେ 2 ଦିନ ଭୋକରେ ବସିଥିଲି। ମୁଁ ବିଶ୍ୱାସ କଲି ଯେ ଭଗବାନ ଆସି ମୋତେ ନିଜ ହାତରେ ଖାଇବାକୁ ଦେବେ। ଆଜି ଭଗବାନ ପ୍ରକୃତରେ ମୋତେ ଦେଖା କଲେ ଏବଂ ମୋତେ ନିଜ ହାତରେ ରୁଟି ଖାଇବାକୁ ଦେଲେ। ବନ୍ଧୁଗଣ, ଏହି କାହାଣୀ ବିଷୟରେ ଗଭୀର ଭାବରେ ଚିନ୍ତା କର। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଉଭୟ ଶିଶୁ ଏବଂ ବୃଦ୍ଧ ମହିଳା ଭଗବାନଙ୍କୁ ଖୋଜୁଥିଲେ। ଭଗବାନ କୌଣସି ସ୍ଥାନରେ ନଥିଲେ, ଏହା ସେମାନଙ୍କ ହୃଦୟରେ ଥିଲା। ସେଥିପାଇଁ ସେମାନେ ସେହି ରୂପ ପାଇଲେ, ଯିଏ ନିଜେ ଭଗବାନଙ୍କ ସନ୍ଧାନରେ ଯାଇଥିଲେ। ଏହା କହିବା ପାଇଁ ଉଦ୍ଦିଷ୍ଟ ଯେ ଯେତେବେଳେ ଆମେ କିଛି ଗଭୀର ଇଚ୍ଛା କରୁ, ଏହାକୁ ପାଇବା ପାଇଁ ଆମର ସମସ୍ତ ହୃଦୟ ସହିତ ଚେଷ୍ଟା କରୁ। ତାପରେ ଗନ୍ତବ୍ୟସ୍ଥଳକୁ ସ୍ୱୟଂଚାଳିତ ଭାବରେ ଖୋଲିବ ଏବଂ ଆମର କାର୍ଯ୍ୟ ସଫଳ ହେବ। ଉଭୟଙ୍କ ସହିତ ସମାନ ଘଟଣା ଘଟିଲା ଏବଂ ଆପଣଙ୍କ ସହିତ ସମାନ ଘଟଣା ଘଟିବ। ଆପଣ ଆପଣଙ୍କ ଗନ୍ତବ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିବେ, ନିଜର ଲକ୍ଷ୍ୟ ହାସଲ କରିପାରିବେ। କିନ୍ତୁ ସର୍ତ୍ତ ହେଉଛି ତୁମର ସେହି ପିଲା ଏବଂ ସେହି ମହିଳାଙ୍କ ପରି ସମାନ ଉତ୍ସାହ ରହିବା ଉଚିତ। ଯଦି ତୁମର ସେହି ଉତ୍ସାହ ତୁମ ଭିତରେ ଅଛି, ତେବେ ତୁମକୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ କେହି ଅଟକାଇ ପାରିବେ ନାହିଁ। ଆପଣ ଏହି ପ୍ରେରଣାଦାୟୀ କାହାଣୀକୁ ପସନ୍ଦ କରିଛନ୍ତି, ତେବେ ଏହାକୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।